କ'ଣ କରୁଛୁ କିରେ ଏଇଠି ଠିଆ ହେଇକି? କ'ଣ?
ଡ୍ରଇଂ କରୁଥିଲି ଗୋଟେ।
ଡ୍ରଇଂ କରୁଛୁ?
ଗୋଟେ ପ୍ରୋଜେକ୍ଟ ଅଛି ତ।
ତୁ କି ଡ୍ରଇଂ କରୁଛୁ?
You don't know I'm a good artist? You don't know?
No. ଦେଖିବା କେମିତିଆ ଡ୍ରଇଂ କରୁଛୁ ଟିକେ। ଏଟା କ'ଣ?
This is the mountains, these are the trees, this is the
ମାଛ।
These are some fishes. You can see.
ଏ, ତୁ ତ ପୁରା ଆୱାର୍ଡ ପାଇବୁ, ଏତେ ସୁନ୍ଦର ଡ୍ରଇଂ କରୁଛୁ।
Thank you.
ତୁ ଏତେ ସୁନ୍ଦର ଡ୍ରଇଂ କରୁଛୁ, ଚାଲୁ ଡ୍ରଇଂ ଚ୍ୟାଲେଞ୍ଜ କରିବା। ଭାଇର ଡ୍ରଇଂରେ ମୁଁ ଇନ୍ସପାୟାର ହେଇକି ଭାବିଲି ଆମେ ଡ୍ରଇଂ ଚ୍ୟାଲେଞ୍ଜ ହିଁ କରିନେବା। ଦେଖିବା ଭାଇ ଏତେ ସୁନ୍ଦର ଡ୍ରଇଂ କରୁଛି, ମାଛ ବାଲା ଡ୍ରଇଂ, ତ ସେ ଡ୍ରଇଂ ଚ୍ୟାଲେଞ୍ଜ ଜିତୁଛି ନା ହାରୁଛି। ତ ଡ୍ରଇଂ ଚ୍ୟାଲେଞ୍ଜର ରୁଲ୍ ହେଲା ବହୁତ ହି ସିମ୍ପଲ। ତ ଆମେ ଫାର୍ଷ୍ଟ ରକ୍ ପେପର ସିଜର କରିବୁ। ରକ୍ ପେପର ସିଜରରେ ଯିଏ ଜିତିବ ସେ ଅନ୍ୟ ଜଣଙ୍କ ପିଠିରେ ଡ୍ରଇଂ କରିବ। ସପୋଜ ଭାଇ ଜିତିଲା, ଭାଇ ମୋ ବ୍ୟାକ୍ରେ ଗୋଟେ ଡ୍ରଇଂ କରିବ। ସେ ଯାହା ଡ୍ର କରୁଛି ତାକୁ ମୁଁ ଗେସ୍ କରିକି ମୁଁ ଗୋଟେ ପେପରରେ ତାକୁ ଡ୍ର କରିବି। ଆଉ ଶେଷରେ ଆମେ ଦେଖିବା କି ଭାଇ ଯୋଉଟା ଡ୍ର କରିଛି ଆଉ ମୁଁ ଯୋଉଟା ଡ୍ର କରିଛି ସେଟା ମ୍ୟାଚ୍ କରୁଛି କି ନାହିଁ। ଯଦି ଯିଏ ବି ଗେସ୍ କରିପାରିଲା, ମାନେ ଡ୍ରଇଂ ଦିଟା ମ୍ୟାଚ୍ ଯାହାର କଲା, ସେ ଜିତିବ, ଅଦରୱାଇଜ ସେ ହାରିବ। ତ ଚାଲନ୍ତୁ, without any further ado, let's get into the challenge. Rock, paper, scissor, shoot. ମୁଁ ଜିତିଗଲି। ତୁ ହିଁ ଗେସ୍ କରିବୁ ଆଗ। So let's get started. କହୁଛି।
ତାପରେ ସେକେଣ୍ଡଟା ଥାର୍ଡ କଲୁଣି?
କଲୁ, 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 କଲୁ। ଡନ୍।
ଏଇଟା ପାଖାପାଖି ମିଶୁଛି। ଯେତେଟା ସିଧା ଗାର, ଏକ, ଦୁଇ, ତିନି, ତିନିଟା ଷ୍ଟ୍ରେଟ୍ ଗାର, ଏକ, ଦୁଇ, ତିନି, ତିନିଟା ଷ୍ଟ୍ରେଟ୍ ଗାର, ଏକ, ଦୁଇ, ଦୁଇଟା ହରାଜେଣ୍ଟାଲ, ଦୁଇଟା ହରାଜେଣ୍ଟାଲ, ଦୁଇଟା ସ୍ଲାଣ୍ଟେଡ଼ ଗାର, ଦୁଇଟା ସ୍ଲାଣ୍ଟେଡ଼ ଗାର, ଦୁଇଟା ଉପରେ, ଦୁଇଟା ଉପରେ।
ହେଲେ ବି ତ ମୋର କେମିତିଆ ଚିତ୍ର ହେଇଛି, ତୋର କେମିତିଆ ଚିତ୍ର ହେଇଛି?
ହଁ, ଡ୍ରଇଂ ମିଶୁନି।
ସେଇଟା ତ ହେଲା କି ଡ୍ରଇଂ ଚ୍ୟାଲେଞ୍ଜ।
କିନ୍ତୁ ଏଇଟା 100ରୁ
ଏକ ମିଳିବ।
80% ମତେ ମିଳିବ।
100ରୁ ଏକ ମିଳିବ।
ଠିକ ଅଛି, ଏବେ ତୋ ଟର୍ନ, ଦେଖିବା କ'ଣ ହଉଛି।
ଗାଇଜ, ଏବେ ମୋ ଟର୍ନ।
ହେଲା।
ନାଇଁ, ହେଇନି।
ସେକେଣ୍ଡ,
ତାପରେ ଆଉ ଥରେ, ଆଉ ଥରେ, ତାପରେ ହେଲା, ଏଇଟା କ'ଣ? ହଁ, ତାପରେ, ହଁ, ଏହା କ'ଣ ଲେଖିଲେ ହବନି।
ସରିଲା ଏଇଠି ମୋର। ମୁଁ ଏଇଟା ଖାଲି ଗୋଟେ
ଦେଖି, ମୁଁ ଜିତିଲି, ମୁଁ ଜିତିଲି। ଦେଖନ୍ତୁ, ସେ ଗ୍ଲାମ ପ୍ରୀତିର ମଜାକ ବନେଇବା ପାଇଁ ଚାହୁଁଥିଲା।
ଏଇଟା ହେଲା ଗ୍ଲାମ ପ୍ରୀତି। ଏଇଟା ଗ୍ଲାମ ପ୍ରୀତିର ମୁହଁ, ତା ଆଖି ଡୋଳା ନାହିଁ। ଆଉ ଏଇଟା ତା ଚୁଟି, ଏଇଭଳିଆ ତାର ଷ୍ଟ୍ରେଟନିଂ କରିଦେଲି। ଏଇଟା ତା ମଝି, ଚୁଟିର ମଝି। ଏଇଟା ତା ହାତ ସିଧା ସିଧା।
ତ ଦେଖିଲେ ତ ଗାଇସ୍, ସେ ଗ୍ଲାମ ପ୍ରୀତିର ମଜାକ ବନେଇବା ପାଇଁ ଚାହୁଁଥିଲା, ଷ୍ଟିଲ୍ ମୁଁ କରିଦେଲି। ତେଣୁ ମତେ ମଜାକ ବନେଇଲେ କିଛି ହେଇପାରିବନି। ଏବେ ରାଉଣ୍ଡ 2 କୁ ଯିବା। ଆଉ ରାଉଣ୍ଡ 2ରେ ଯଦି ବି ଭାଇ ହାରିଗଲା, ତାହେଲେ ପୁଣି ସେ ପନିଶମେଣ୍ଟ ପାଇବ। ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ ନା, ଭାଇ କେମିତି ପନିଶମେଣ୍ଟ ପାଇକି କିଟୁ ଭଳିଆ ଶୋଇଥିଲା। ତ ଚାଲନ୍ତୁ, ହୋପ୍ ଫର the best, ମୁଁ ଯେମିତି ଜିତିଯାଏ। So cheers for Glam Preeti, Glam Preeti.
ଏଇଟା ହେଲା ଗ୍ଲାମ।
ହଁ, ହଉ, ଷ୍ଟିଲ୍ ମୁଁ ଜିତିବି। ତ ଚାଲନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଡ୍ରଇଂ।
ଏଇଟା ଆଉଥରେ କର।
ହେଲା। କଲୁ? ତାପରେ କଣ କରିବୁ? କଲୁ?
ଆଉଥରେ କର। କଣ ଏମିତି କଲୁ?
ଆଉଥରେ କରିବି?
ଏତେ ଜୋରେ କଣ ମାଡୁଛୁ?
ଆରେ, ତୁ ଜାଣିପାରୁନୁ ନାହିଁ। ହେଲା, ହେଲା, ହେଲା। ଆଉ କଣ କରିବି? ହେତିକି, ଡନ୍। ଏଟା ଟୋଟାଲ କିଛି କରିପାରୁନି। ହେଲେ ମୁଁ ନିଜେ ବୁଝିପାରୁନି, ମୁଁ ଏଟା ପକ୍ଷୀ କରିଛି ନା ପଶୁ କରିଛି। ମୁଁ କୋଉଠି ଏଇଟା କରିଛି? ଇଏ ନୁହଁ, ଇଏ କାମ ନୁହଁ, ଅଳିଆ।
ନାଇଁ, ମୁଁ ଏଇଟା ପାଖାପାଖି ମିଶେଇ ଦେଖନ୍ତୁ।
ଏଟା କୋଉଠି ପାଖାପାଖି ମିଶୁଛି?
ବହୁତ 80% ମିଶୁଛି। ଆପଣ ଦେଖନ୍ତୁ ଟିକେ ଭଲସେ ମିଶୁଛି।
ଭାବିନେ ତୁ ହାରିଗଲୁ ଆଉ। ତାପରେ ତାପରେ ଆଉ ଥରେ। ଏଟା ହାରିଲି ମୁଁ, କରିପାରିବିନି ଏଟା। ର ର ର।
ହେଲା।
ଏତେ ସ୍ଲୋ।
ନାଇଁ, କରିନି ଏଇଟା।
ଏଟା କଣ? ଏଟା ବହୁତ କଷ୍ଟ କରୁଛି, ଯେମିତି ମୁଁ କରିପାରିବିନି।
ନା, ଏଇଟା ବହୁତ ଇଜି। ହେଲା। ହେଇଗଲା। ଏଇଟା ମୋ ବିକରରେ ଷ୍ଟ୍ର ପୁରେଇକି ପିଇବ ପାଣି।
ଆଉ ଏଇଟା?
ଏଇଟା କଣ ତାର ମୁଁ ଜାଣିପାରୁନି। କଣ ଗୋଟେ ମତେ ଲାଗୁଛି କଳକାରଖାନାର ଧୂଆଁ ବାହାରୁଛି ବୋଧେ।
ଇଏ
ଏଇଟା ମୁଁ କରିଛି, ଏଇଟା ସେ, ତେଣୁ ସେ ହାରିଲା। ବହୁତ बुरी तरह से ହାରିଲା।
ବହୁତ बुरी तरह से କାହିଁକି ହାରିଲି? ତୁ ତ ଦି ଥର ହାରିଛୁ, ମୁଁ ତ ମୋର
ତ ଫାର୍ଷ୍ଟଟା ବହୁତ ମିଶିଥିଲା ତାର। ସେ ଫାର୍ଷ୍ଟଟା ଟୋଟାଲି, ୟାର ସେକେଣ୍ଡ ଟୋଟାଲି ହିଁ ମିଶି।
କାହିଁକି? ତୋର ଏଇଟା ଯୋଉଟା କରିଛୁ, ମୋର ଏଇଟା ମୁଁ କରିଛି।
ସେ ଗୋଟିକ, ଆଉ କିଛି ମିଶି।
ଏରା ତୁ ପାଣି କରିଛୁ, ମୁଁ ଏରା।
ଏରା କି ପାଣି?
ତ ଫ୍ରେଣ୍ଡସ୍, ଭାଇର ଡ୍ରଇଂ ଦେଖିକି ପୁରା ମଜା ଆସିଗଲା। ଏତେ ବଡ ଆର୍ଟିଷ୍ଟ, ତତେ ଏତେ ସୁନ୍ଦର ଡ୍ରଇଂ କରି କେମିତି ଫିଲ୍ ହଉଛି?
True love. True love about my passion.
ଏମିତିଆ ପ୍ୟାସନର ନିଶ୍ଚୟ ଦିନେ ନା ଦିନେ ବହୁତ ବଡ ଆର୍ଟିଷ୍ଟ ବନିବୁ।
Thanks. Thanks a lot.
ୟୋ, ହେଲେ ତ ଆପଣମାନେ, ଭାଇ ଚ୍ୟାଲେଞ୍ଜ ହାରିଗଲା, ତ ତତେ କଣ ପନିଶମେଣ୍ଟ ଦେବା କହ?
ଯାହା ଆପଣମାନେ ଡିସାଇଡ୍ କରିବେ।
ତ ଭାଇର ଏଇ ମୁହଁକୁ ଦେଖିକି ଆପଣମାନେ ପନିଶମେଣ୍ଟ ଡିସାଇଡ୍ କରନ୍ତୁ, କାରଣ ଭାଇ ଚାହୁଁଛି ଯେ ଆପଣମାନେ ହିଁ ତା ପାଇଁ ପନିଶମେଣ୍ଟ ଡିସାଇଡ୍ କରନ୍ତୁ। ତାର ଏଇଭଳିଆ ମାସୁମ ଚେହେରା ପାଇଁ କୋଉ ପନିଶମେଣ୍ଟ ସୁଟ୍ କରିବ, ଆପଣମାନେ ସେଟା କମେଣ୍ଟ ସେକ୍ସନରେ ଜଣେଇବେ। ଆପଣମାନଙ୍କୁ ଏଇ ଚ୍ୟାଲେଞ୍ଜଟା ପସନ୍ଦ ଆସିଲା କି ନାହିଁ, ଆପଣମାନେ ଏନ୍ଜୟ କଲେ କି ନାହିଁ, ସେଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆପଣମାନେ ବି ଏମିତି ଚ୍ୟାଲେଞ୍ଜ କରନ୍ତୁ, ବହୁତ ହି ମଜା ଆସିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।